କାଣା ଖାଉଛୁ ବେଟା? କାଣା ଖାଉଛୁ? କେ ଦେଖୁନ୍ କେନ୍ତା ରେଡି ହେଇଛେ। ହେଁ, ତୋର ପିନ୍ଧିଛୁ ସବୁ? ହେ ଜୁତା ତତେ ଲାଗୁଛେ? ହେ ପୁଚୁ ପୁଚୁ ଜୁତା। ହେଁ, ଟୋପି କାଇଁ ଖୋଲିଦେଲୁ? ଟୋପି କାଇଁ ଖୋଲିଦେଲୁ? ପିନ୍ଧ, ଟୋପି ପିନ୍ଧ। ଏଇଟା କେନ୍ତା ପିନ୍ଧିଲୁ ନ? କାହାକୁ ଖୋଜିଲୁ? ବାପା ଅଛନ୍ ଉପରେ ଭିତରେ? କେନ୍ତା ଖୋଜୁଛି ଯେ ଦେଖ ତ। ବାପା ଅଛନ୍? ହେଁ, ପଲେଇ ଗଲେ? ବାପା ଛାଡ଼ିକିରି ପଲେଇ ଗଲେ, ତତେ ନାଇଁ ନେଲେ? ହେଁ, ପୁଚୁକେ ନାଇଁ ନେଲେ କେଁ? ପୁଚୁ ନାଇଁ ନେଲେ ବେଟା? ଆସୁଛନ୍, ଆସୁଛନ୍, ଆସିଲେ ଯିବୁ ହେଲା, ଆସିଲେ ଯିମା। ସକ୍ସ ପିନ୍ଧବୁ ଯା। ଶୁନ୍, ସକ୍ସ ଆଉ ଜୁତା। ନାଇଁ ଯା, ନାଇଁ ଯା, ନାଇଁ ଯା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଏଇଟା ଘରକେ ପଲେଇ ଆସିଲିନ। ଆଉ ଆସିଲା ପରେ ଏଇଟା ଦାଦାର କମରା ଏ, ଯେନ୍ଟାକି କଲର୍ ମରା ହଉଛି। ଦେଖୁନ୍ ଏଇଟା ଆଜି ହେଇଗଲାନ 7 ଦିନ ଆଡ଼େ। ଏଇଟା ଆଇସନ୍ ଦାଦା ଦୁଇଟା, ଯେନ୍ମାନେ କି କଲର୍ ମାରୁଛନ୍। ଭିତରେ ଅଛି ତିନିଟା ରୁମ୍, ଏଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍, ଆଉ ସିଆଡ଼େ ଦୁଇଟା ରୁମ୍ ଅଛି। ବୋଇଲେ ସେ ଭିତର ରୁମ୍ ଦୁଇଟା ମାରି ସାରିଦେଲେନ, ଆଉ ଏଇ ବାହାରଟା ଏଇଟା ମାରୁଛନ୍। ଆଜିକା ସରିଯିବା କଲର୍ ମରା। ଆଉ ତାପରେ ଏଇଟା ଇନ କିଛି ପୂଜା ହେବା, ତାରପରେ ଏଇଟା ହୋମ ହୁମା କରବେ, ଆଉ ଛାତ ଉପରେ ଦେବେ ଗଙ୍ଗା ଭୋଜି। ବେଲେ ସେଥିର୍ଲାଗି ସବୁ ଚାଲିଛି କାମ କବାର୍। ବେଲେ ମୁଇଁ ଭାବିଲି ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି। ଆଉ ଜଷ୍ଟ ଇହାଦେ ମୁଇଁ ଏଇଟା ଆସିଛେଁ, ପହଞ୍ଚିଛେଁ। ଆଉ ଏଇଟା ବଲ୍ଟେ ଆମେ ଫେର୍ ଲଗାଲୁ ହେଇ ଦିନ ନ, ଯେନ୍ ଦିନ ଦାଦା ଖରାପ ହେଇଗଲେ, ଏ ଗଲିଟା ଅନ୍ଧାର ରହିଯାଉଥିଲା, ବେଲେ ଡର ଡୁରା ଲାଗ୍ବା ବୋଲିକିରି ବଲ୍ଟା ଲଗେଇଦେଲି ମୁଇଁ। ହେଟା ତାର୍ 5 ମିଟର ଘିନି ଆନିକିରି। ବେଲେ ଇହାଦେ ଭଲ୍ ଲାଗୁଛେ, ହେନ୍ତା କିଛି ଡର ଭୟ ତ ନାଇଁ ଲାଗ୍ବାର୍। ଆଉ ଏଇଟା କଲର୍ ମାରିକିରି ପୂଜା ପୂଜି ସାରିଲା ପରେ ଦେବେ, କାହାକେ ଗୋଟେ ଘର ଭଡ଼ା ଦେଇଦେବେ। ଆଉ ଅଛନ୍ ଜଣେ ମତେ କହିଛନ୍, ଦେଖମା ଯଦି ହେଇପାରବା ବେଲେ, ଯଦି ବହୁତ ଯଦି କହିବେ ଭଡ଼ା ଲଗାମା, କାହା କାହାକେ କହେବ, ଦେଖି ଦୁଖା ଏବେ ବେଲେ କହେବ ବୋଲିକିରି କହିବେ ବେଲେ କହେମା। ଆଉ ଯାଉଁ ଯିମା ଉପରକେ। ଦେଖୁନ୍ ଏଟା ରୋଜି ଡୁଙ୍ଗୁଥିଲା ମତେ, ଡୁଙ୍ଗୁଛେ। ଆଉ ଇହାଦେ ଯିମି କି ଦିହେଁ ଉଲେଇ ହେବା। ରୋଜି, ଖାଇଲୁ କି ନାଇଁ ରେ? କାଁ ହେଇଛି ଯେ ସକାଳଟାକୁ ହେଲାନ ଖାଇବାର୍ ନାଇଁ। ତାକେ କିର୍ମିର ଔଷଧ ଦେଇଥିଲି, ନାଇଁ ଖାଏଲା, ତଲକେ ପଲାଲାନ। ଏ ଆ ତରସର ପଲାଲା ରେ। ରୋଜି, ଏ ପଲେଆ, ଆନବାର୍କେ ପଡ଼ବା। ଯିମା। ଆଉ ଯେ ରେ, ତୁଇ କେନ୍ତା ଅଛୁ ବାଳକ? ଏ କାଣା ହେଁ ଗାଧଲା? ଆଜି କେତେ ଦିନ ବାଦ ଆମର ପୁଚୁ ଲିଟି ହେଇଛି।
ଟିକା ପାଉଡର ମାଖିଛି ନା ବେଟା? ଜର ତପ ଖାଁସି ସର୍ଦି। କିଏ ଦେଲା ରେ ଜେଲି? କିଏ ଦେଲା? ହଉ ଯା, ରଖିଦେବୁ ଯା, ପର୍ସକି ରଖିଦେବୁ ଯା ଭିତରେ। ମୁଇଁ ରୋଜିକେ ଆନିକିରି ଆଉଛେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଯାଏସି, ରୋଜିକେ ଆନିକିରି ଆସ୍ମି। ସେ ପଲେଇ ଯାଇଛେ ତଲକେ। ଟାଟା ଟାଟା। ପ କାଇଁ ପର ନାଇଁ ନ ଆଉଛେ। ସକାଲେ ଘିନିକିରି ବୋଲୁଥିଲି ବି ସେ ସକାଲେ ତରକାରୀ ରାନ୍ଧିକି ଯାଇଥିଲି, ଆଲୁ, ମାଖନ, ବାଇଗଣ, ଚନା ସବୁ ମିଶେଇକିରି ମିକ୍ସ ତରକାରୀଟେ ରାନ୍ଧିକିରି ଯାଇଥିଲି। ଆଉ ଏଇଟା ଦାଏଲ୍ ସିତୁ ରାନ୍ଧିଛି। ଆଜିର ରନ୍ଧା ଏତ୍କି ନଏ। ଏଇଟା ଗରମ କରିଦଉଛେଁ, ଖାଇମୁ ଯେ। ଗୋଟେ ଜ୍ୟାକେଟ୍ଟେ ଗୋଟେ ଆନିଛେଁ ନୂଆଟା, କାଲ୍କା ଘିନିକିରି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯାଏସୁଁ ଖାଇମୁ, ଗରମ ହେଇଗଲାନ ସବୁ। ଭାତ ଯାଉଛେଁ ବାଢ଼ମି। ରୋଜିକି ତ ଖାଇବାର୍କେ ଦେଲି ଯେ ନାଇଁ ଖାଇଲା, କାଁ ହେଲା ଯେ କିଏ ଜାନିଛେ। ହେଇଗଲାନ ସବ୍ 4-5 ଦିନ ହେଇଗଲାନ ସେ ଖାନା ପିନା ନାଇଁ କରବାର୍, କାଁ ହେଲା ଯେ କିଏ ଜାନିଛେ। କେନ୍ତା ଲାଗୁଛେ ଯେ ତାହାକେ। କିର୍ମି ହେଇଛେ କି ବୋଲି କିର୍ମି ବଟିକା ବି ଦେଲି ଯେ ଆଜକେ ନି ଖାଇଲା ସେଟା। ଯେନ୍ଥିନ୍ ମିଶେଇକିରି ଦେଇଥିଲି ସେଟାକେ ବି ନି ଖାଇଲା। କେନ୍ତା କରସି ଯେ କିଏ ଜାନେ। ଫେର୍ ଦୁଇଟା ନେଲେ ମତେ ଘିନିକିରି ଆନବାର୍କେ ପଡ଼ବା। ଚଲ ଖାଇମା ଚଲ। ଏଇଟା ପୁଚୁର୍ ଲାଗି ଗୁରସ୍ ଗରମ କରିଦଉଛେଁ। ସେ ଶୁଇଛେ, ଗରମ କରିକି ନେଇଯାଇଥିମି ବେଲେ ତାର୍ ପିଲା ବେଲକେ ଠିକ୍ ଉଷୁମ ଉଷୁମ ହେଇଯାଇଥିବା ବେଲେ ହେଥିର୍ଲାଗି ଶୋଇବାର ଆଗରୁ ଟିକେ ସବୁଦିନ ମୁଇଁ ଗୁରସ୍ ଗରମ କରିଦେଇଥିସି ଆଉ ରଖିଦେଇଥିସି। ଏଟାକେ ଭରିଦେମା ଫ୍ରିଜ୍ ଭିତରେ। ଆଉ ଯାଉଁ ଶୋଇମା ଇହାଦେ। ରୋଜି ଏଇଟା ଶୋଇଛେ। କେନ୍ତା ଶୋଇଛେ ଦେଖୁନ୍। ଶୋଇପଡ଼, ଶୋଇପଡ଼। ଆଁ ଫାଡ଼ିକିରି ଶୋଇଛି। ହାଇ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଠିକ୍ ଅଛି, ବାଏ।